ଉଦ୍ଘାଟିତ ହେଲା ଅଡର ବଜ଼ାର ପ୍ରିମିୟର ଲିଗ ସିଜିନ 3। ଶରୀରକୁ ସୁସ୍ଥ ସୁନ୍ଦର ରଖିବା ନିମନ୍ତେ ଯେପରି ବ୍ୟାୟାମର ଆବଶ୍ୟକତା ରହିଛି, ସେହିପରି କ୍ରୀଡ଼ା ମଧ୍ୟ ଅତ୍ୟନ୍ତ ଜରୁରୀ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତସ୍ଥିତ ସ୍ଥାନୀୟ ପଡ଼ିଆଠାରେ ଅଡର ବଜାର ଯୁବକ ସଂଘ ଏବଂ ହରିପୁର ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଅଡର ବଜ଼ାର ପ୍ରିମିୟର ଲିଗ ସିଜିନ 3 ଉଦ୍ଘାଟିତ ହୋଇଯାଇଛି। ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇ 31 ତାରିଖରେ ଶେଷ ହେବାକୁ ଥିବା ଉକ୍ତ ଲିଗ୍ରେ ଆଠଟି ଟିମ୍ ଖେଳିବା ସହିତ ଦିବାରାତ୍ର ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ଦିବସରେ ଏବି ଚେନ୍ନାଇ ସୁପର କିଙ୍ଗ ଏବଂ ଏବି ଇଣ୍ଡିଆନ୍ସ ମଧ୍ୟରେ ଖେଳ ଅନୁଷ୍ଠିତ ଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁଭାଷିନୀ ଜେନା ଯୋଗଦେଇ ରିବନ କାଟି ଉଦ୍ଘାଟନ କରିବା ସହିତ ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଶାନ୍ତି ଶୃଙ୍ଖଳାର ସହ ଖେଳକୁ ସମାପନ କରିବା ନେଇ ମତପୋଷଣ କରିଥିଲେ। ତତ୍ସହ ଆୟୋଜକ ବନ୍ଧୁମାନଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ କାଉନସିଲର ରଞ୍ଜିତା ମହାପାତ୍ର, ସମାଜସେବୀ ବିକ୍ରମ ପଣ୍ଡା, ଆଇନଜୀବୀ ସୂର୍ଯ୍ୟକାନ୍ତ କର ଏବଂ ଅଡର ବଜାର ଯୁବଗୋଷ୍ଠୀର ସମସ୍ତ କର୍ମକର୍ତ୍ତା ପ୍ରଭୃତି ଉପସ୍ଥିତ ରହିଥିଲେ।
ପୁଣି ଥରେ ସମସ୍ତଙ୍କୁ 72ତମ ଗଣତନ୍ତ୍ର ଦିବସରେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସବୁଠୁ ଅଧିକ ସାଧୁବାଦ ଦେବି ଆୟୋଜକମାନଙ୍କୁ, କାରଣ ଅରଡ଼ ବଜାର ଭଳିଆ ଜାଗାରେ ଯାହା କହିଲେ ମାନନୀୟ ସୂର୍ଯ୍ୟ ବାବୁ, ଏତେ ସୁନ୍ଦର ଗୋଟେ ଖେଳ ସେମାନେ ଆୟୋଜନ କରିଛନ୍ତି। ଦୁଇ ଦଳର ଖେଳାଳିମାନଙ୍କୁ ବଧେଇ ଦେବି ଏବଂ ଆଶା କରିବି ସେମାନେ ଶୃଙ୍ଖଳା ସହିତ ବହୁତ ଭଲ ଖେଳିବେ। ଖେଳରେ ସବୁବେଳେ ଶୃଙ୍ଖଳା ଗୋଟେ ବହୁତ ବଡ଼ ମାନେ ରଖେ ଯେ ଶୃଙ୍ଖଳା ସହିତ ଯିଏ ଖେଳିବ, ନିଶ୍ଚୟ ସିଏ ଜିତାପଟ ନେବ। ତେଣୁ ଛୁଆମାନଙ୍କୁ ସେଇ ଗୋଟେ କଥା ମୁଁ କହିବି ଯେ ଶୃଙ୍ଖଳା ସହିତ ଆମେ ସମସ୍ତେ ଖେଳିବା। ଆଜି ଅଞ୍ଚଳ ପାଇଁ ଖେଳୁଛୁ, କାଲି ଜିଲ୍ଲା ପାଇଁ ଖେଳିବୁ, ଆଗାମୀ ଦିନ ରାଜ୍ୟ ପାଇଁ ଖେଳିବୁ, ତା ପରଦିନ ଆମେ ଭାରତ ପାଇଁ ଖେଳିବୁ ଏବଂ ସର୍ବଭାରତୀୟ ସ୍ତରରେ ଖେଳି ଖେଳି ଜଣେ ଜଣେ ଧୋନି ହେବୁ, ଜଣେ ଜଣେ ବିରାଟ କୋହଲି ହେବୁ। ଶେଷରେ ଖେଳାଳିମାନଙ୍କର ଉତ୍ତରୋତ୍ତର କାମନା କରିବା ସହିତ ଅନୁଷ୍ଠାନର ଆୟୋଜକମାନଙ୍କୁ ଅଜସ୍ର ଧନ୍ୟବାଦ ଦେବି, ସେମାନେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିବା ପାଇଁ।
ଜଣେ ଯୁବ ନେତା ରଞ୍ଜିତା ମ୍ୟାଡ଼ାମ, ଯିଏକି ଆମ ଏଠିକାର।